ରାଜ୍ୟରେ ପୁଣି ଖୋଲିବାକୁ ଯାଉଛି ସ୍କୁଲ। ତେବେ କେଉଁ ତାରିଖରେ ଖୋଲିବ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ଏହାଛଡ଼ା ଫେବୃଆରୀ ମାସ ପାଇଁ ଆସିଛି ନୂଆ ଗାଇଡଲାଇନ୍, ସ୍କୁଲ କଲେଜରେ ସରସ୍ୱତୀ ପୂଜାକୁ ଅନୁମତି। ତେବେ ଗତକାଲି ଜାନୁଆରୀ ମାସ ଶେଷ ହୋଇଥିବା ବେଳେ ଆଜି ଫେବୃଆରୀ ମାସରେ ଆସିଛି ନୂଆ ଗାଇଡଲାଇନ୍, ଯେଉଁଥିରେ ଆପଣମାନେ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ଗାଇଡଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଜାନୁଆରୀ ଅପେକ୍ଷା ଫେବୃଆରୀ ମାସରେ କଟକଣାକୁ ସାମାନ୍ୟ କୋହଳ କରାଯାଇଛି। ପୂର୍ବ ଭଳି ସହରାଞ୍ଚଳ ଗୁଡ଼ିକରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି, ମାତ୍ର କର୍ଫ୍ୟୁର ସମୟ ବଦଳିଛି। ଏଣିକି ରାତି 10ରୁ ଭୋର 5ଟା ପର୍ଯ୍ୟନ୍ତ ସମସ୍ତ ସହରାଞ୍ଚଳ ଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ସେହିପରି ଜାନୁଆରୀ ମାସରେ ରାତି 9ଟାରୁ ଲାଗୁ ହେଉଥିଲା କର୍ଫ୍ୟୁ। ଅନ୍ୟପଟେ ଆଗକୁ ଆସୁଛି ସରସ୍ୱତୀ ପୂଜା, ମାଘ ସପ୍ତମୀ ଭଳି ପୂଜା ରହିଥିବାରୁ ଏହିସବୁ ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। କେବଳ ରାଜ୍ୟରେ ସ୍କୁଲ, କଲେଜ ଓ ଅନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସରସ୍ୱତୀ ପୂଜା ପାଇଁ ଅନୁମତି ଦିଆଯାଇଛି, ମାତ୍ର ପୂଜାରେ ସାମୂହିକ ଭୋଜିକୁ ବାରଣ କରାଯାଇଛି। ଏହା ସହିତ 100% କର୍ମଚାରୀକୁ ନେଇ କୋଭିଡ ପ୍ରୋଟୋକଲ ମଧ୍ୟରେ ସମସ୍ତ ସରକାରୀ ଚାଲିବାକୁ ଅନୁମତି ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ଏହି ଗାଇଡଲାଇନରେ ଫେବୃଆରୀ 28 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହାଛଡ଼ା ଏମିତି କିଛି ସୂଚନା ଆସୁଛି କି ସରସ୍ୱତୀ ପୂଜା ପରେ ପୁଣି ସ୍କୁଲ କଲେଜ ଖୋଲିବା ନେଇ ସମ୍ଭାବନା ରହିଛି। ରାଜ୍ୟରେ ଏବେ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ହେବାକୁ ଦେଖିବାକୁ ମିଳିଛି। ଏହାଛଡ଼ା ଦେଶରେ କୋଭିଡ ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଅନେକ ପିଲା ପାଠ ପଢ଼ି ପାରିନାହାନ୍ତି। ମହାମାରୀ ଦ୍ୱିତୀୟ ଲହର ଯିବା ପରେ ଦେଶରେ ସମସ୍ତ ସ୍କୁଲ ଧୀରେ ଧୀରେ ଖୋଲି ଯାଇଥିଲା, କିନ୍ତୁ ନୂଆ ଭାରିଆଣ୍ଟ ଓମିକ୍ରନ୍ ଲାଗି ପୁଣି ଥରେ ସ୍କୁଲରେ ତାଲା ପଡ଼ିଥିଲା। ତେବେ ଏସବୁକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ମଧ୍ୟ ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରୁଛନ୍ତି। ତେବେ ବହୁତ ଜଲ୍ଦି ମଧ୍ୟ ଘୋଷଣା ହେବ, ପୂର୍ବ ଭଳି ମଧ୍ୟ ପୁଣି ସବୁ ସ୍କୁଲ କଲେଜ ଖୋଲିବ ବୋଲି ଏମିତି କିଛି ସୂଚନା ରହିଛି। ତେବେ ଆପଣଙ୍କ ମତାମତ ଜଣାନ୍ତୁ, ପୁଣି ଆଉଥରେ ଖୋଲିଲେ ଭଲ ହେବ କି ନାହିଁ?